ଦକ୍ଷିଣ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ କାଲିର ଭୋଟ ଗଣତି ପାଇଁ ମାହୋଲ ସରଗରମ ରହିଛି। ଏଠାରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ର ମୁକାବିଲା କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସହିତ ହେଉଛି। ଏ ମେଣ୍ଟରେ ତେଲୁଗୁଦେଶମ ପାର୍ଟି ଏବଂ ଅନ୍ୟ ଛୋଟ ଦଳ ସାମିଲ ହୋଇଛନ୍ତି। ବିଭିନ୍ନ ଏକ୍ଜିଟ୍ ପୋଲରେ ଟିଆର୍ଏସ୍ ବହୁମତ ପାଇବ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ ରାଜ୍ୟରେ ଶାସକ ଦଳକୁ କଡ଼ା ଟକ୍କର ଦେଉଛି କଂଗ୍ରେସ ତେଲୁଗୁଦେଶମ ମେଣ୍ଟ। କାଲି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଆସିବା ପାଇଁ ଯାଉଛି। ତାହା ଭିତରେ ଦାକ୍ଷିଣାତ୍ୟ ରାଜ୍ୟ ତେଲେଙ୍ଗାନା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ତେଲେଙ୍ଗାନା ରାଜ୍ୟ ଗଠନ ହେଲା ପରେ ଇଏ ଦ୍ୱିତୀୟ ଥର ପାଇଁ ଏଠାରେ ନିର୍ବାଚନ ହେବା ପାଇଁ ଯାଉଛି। ନିଜର ବା ବିଧାନସଭାର କାର୍ଯ୍ୟକାଳ ଶେଷ ପୂର୍ବରୁ ଟିଆର୍ଏସ୍ ନେତା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ବିଧାନସଭାକୁ ଭଙ୍ଗ କରି ଆଉଥରେ ନିର୍ବାଚନକୁ ଆସିଛନ୍ତି। ତ ଏଠାରେ କ'ଣ ରହିଛି ନିର୍ବାଚନୀ ଉଷ୍ମତା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ହାଇଦ୍ରାବାଦରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ହାଇଦ୍ରାବାଦର ମାହୋଲ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି ଏବଂ ଏକ୍ଜିଟ୍ ପୋଲ୍ ଯଦିଓ ଟିଆର୍ଏସ୍କୁ ଆଗରେ ରଖିଛନ୍ତି, କିନ୍ତୁ ଯେଉଁ ପ୍ରଜା କୁଟୁମ୍ବୀ ମେଣ୍ଟ କରାଯାଇଛି ଟିଡିପି, କଂଗ୍ରେସ, ସିପିଆଇ ଏବଂ ଅନ୍ୟ ରାଜନୈତିକ ଦଳକୁ ନେଇ, ଏ ଦଳ ଏ ନିର୍ବାଚନରେ ଗୋଟେ ବଡ଼ ଛାପ ଛାଡ଼ିବ ଏକଥା କୁହାଯାଉଛି କି?
ନିଶ୍ଚିତ ଦେଖନ୍ତୁ ସଂଗ୍ରାମ, ନବାବଙ୍କ ସହର ହାଇଦ୍ରାବାଦରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ସମୟରେ ମୁଁ ଚାରମିନାର ସାମ୍ନାରେ ଅଛି। ଏଠି ଆମେ କିଛି ଲୋକଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ। ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ନିର୍ବାଚନ ସରିଯାଇଛି, କିନ୍ତୁ ନିର୍ବାଚନ ସେ ଲେହେରଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯେହେତୁ ରେଜଲ୍ଟ ଆସିନି ଓ ଆସନ୍ତାକାଲିର ରେଜଲ୍ଟ ଉପରେ ସମସ୍ତଙ୍କର ଅପେକ୍ଷା ଅଛି କି ପୁନର୍ବାର କିଏ ତେଲେଙ୍ଗାନାରେ ରାଜନୀତି କାର ହବ, ତେଲେଙ୍ଗାନାରେ କିଏ ସରକାର ଗଢ଼ିବ। ବିଶେଷ କରି ଦେଖନ୍ତୁ, 2018 ଜନାଦେଶ, 2019ର ସନ୍ଦେଶ ନେଇକି ଆସୁଛି। ସେଥିପାଇଁ ତେଲେଙ୍ଗାନା ଯୋଉ ରାଜନୀତି ରହିଛି ତାହା ନ୍ୟାସନାଲ ପଲିଟିକ୍ସ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ବହନ କରୁଛି। ଏଠି କେସିଆରଙ୍କ ସରକାର ଆସିବ ନା ଯୋଉ ପ୍ରଜା କୁଟୁମ୍ବୀ ଅଛି, ବିଶେଷ କରି ଯେଭଳି କଂଗ୍ରେସ ପ୍ଲସ ଟିଡିପି ଓ ଅନ୍ୟ ଯୋଉ ଦଳଗୁଡ଼ିକ ଅଛି, ସେମାନେ ମିଶିକି ଯୋଉ ପ୍ରଜା କୁଟୁମ୍ବୀ ଅଛି ତାଙ୍କର ସରକାର ଆସିବ, କିଏ ସତ୍ତାକୁ ଆସିବ ତେଲେଙ୍ଗାନାରେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ତେବେ ବର୍ତ୍ତମାନ ଆମେ ଚାରମିନାର ସାମ୍ନାରେ ଅଛୁ। ଏଠି ଆମ ସହ କିଛି ଓଡ଼ିଆ ଦର୍ଶକ ମଧ୍ୟ ଅଛନ୍ତି ଓ କିଛି ତେଲେଙ୍ଗାନାବାସୀ ମଧ୍ୟ ଅଛନ୍ତି। ପ୍ରଥମେ ମୁଁ ଆରମ୍ଭ କରିବି ତେଲେଙ୍ଗାନାବାସୀଙ୍କ ଠାରୁ କି କ'ଣ ତାଙ୍କର ମତାମତ ରହିଛି, କିଏ ପୁନର୍ବାର ତେଲେଙ୍ଗାନାରେ ସରକାରକୁ ଆସୁ ସେ ଚାହୁଁଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। सर, कनक न्यूज में आपके स्वागत है। सर, किसको आप वोट दिए हैं और क्या लग रहा है इस बार कौन आएगा, सरकार कौन बनाएगा?
साहब, जो है हम वोट तो दिए हैं, जिसको दिए हैं वो बोलेंगे तो नहीं हम, लेकिन वोट दिए हैं हम अच्छे आदमी को दिए हैं। उसका नाम हम जाहिर करेंगे तो जो है इस वक्त अच्छी बात नहीं है। हम जो वोट दिए हैं देखो ये है, लेकिन हम बताएंगे नहीं कि जो है किसको दिए हैं।
अच्छा, यहाँ केसीआर की सरकार अच्छा है क्या? क्या क्या करे हैं वो 4.5 साल में?
के लिए बहुत अच्छा है, केसीआर बहुत अच्छा काम कर रहे हैं। यहाँ जो है हम जैसे बूढ़े लोगों के लिए, बीमार लोगों के लिए, शादी ब्याह के लिए और बच्चा जो पैदा होता है उसके लिए जो है ये बहुत अच्छा काम कर रहे हैं। हम उन्हीं के उसमें हैं।
अरे यहाँ के जो प्रजा कुटुंबी है, वर्तमान समय में जो बोल रहे हैं कि कांग्रेस, उसके साथ टीडीपी भी है, अन्य कुछ दल भी है, उनका काम कैसा है? उनको वोट क्यों नहीं दिया?
वो जिसको जो पसंद आया वो कर रहे हैं, लेकिन हमको जो पसंद आया हम उसी को जो है वोट दिया। हमको
तो इतने सालों से यहाँ रह रहे हैं, क्या क्या डेवलप हुआ है अभी हैदराबाद में?
बहुत कुछ डेवलप हुआ है और जो है गरीबों के लिए जो सबसे जो काम कर रहा है वो जो है गरीबों के लिए काम कर रहा है, वो सबसे अच्छा काम कर रहा है। आज तक जितने भी सरकार आई है और जितने भी जो है यहाँ पर वो बने हैं मिनिस्टर, आज तक कोई हिंदुस्तान में ऐसा आदमी जो है ही नहीं कि जो ऐसा काम जो किया।
क्या क्या काम किए हैं?
अरे ये हम जैसे बूढ़े लोगों के लिए जो है कुछ वजीफा किया है, शादी ब्याह के लिए जो है गरीबों के लिए जो है 1 लाख रुपया दे रहा है, बच्चों के जो लड़कियों को जो है शादी नहीं होती उसके लिए जो है दे रहा है, बच्चे पैदा होते हैं उसके लिए जो है 26,000 रुपये दे रहा है।
और क्या क्या वादा किए हैं केसीआर के सरकार ने? अगर अभी सरकार को आगे तो क्या करेंगे?
और भी ये जो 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 योजनाएं चल रही हैं उसमें जो है आगे और कुछ बढ़ाएंगे वो।
आपको लग रहा है अगर और 5 साल के लिए केसीआर की सरकार आएगी तो और बहुत डेवलपमेंट होगा तेलंगाना में?
हाँ, हमको जो है उम्मीद है, उम्मीद है साहब।
गरीबों को लिए क्या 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 है?
बहुत अच्छा काम किया गरीबों के लिए। हम बता रहे हैं ना कि जो हम जैसे गरीब लोगों के लिए जो बहुत अच्छा काम किया उसने।
ନିଶ୍ଚିତ ଭାବେ ଗରିବଙ୍କ ପାଇଁ କେସିଆରଙ୍କର କିଛି ଯୋଉ ଯୋଜନା ରହିଛି ତା ବହୁତ ଭଲ ରହିଛି, ସେଥିପାଇଁ କେସିଆରଙ୍କ ସରକାରଙ୍କୁ ସପୋର୍ଟ ମଧ୍ୟ ରହିଛି, ଟିଆରଏସ୍ ର ସପୋର୍ଟ କରୁଛନ୍ତି। ତେବେ ଆଉ କିଛି ତେଲେଙ୍ଗାନାବାସୀଙ୍କୁ ଆସନ୍ତୁ ପଚାରିବା। ସାର୍, आप ତେଲେଙ୍ଗାନା से?
उड़ीसा से।
ଓଡ଼ିଶା से। ଆଚ୍ଛା ସାର୍, କେମିତି ଦେଖୁଛନ୍ତି ତେଲେଙ୍ଗାନାରେ ବର୍ତ୍ତମାନ ସମୟ ଦେଖାଯାଉଛି କି କେସିଆରଙ୍କ ସରକାର ଥିଲା ଆଉ ବର୍ତ୍ତମାନ ସମୟରେ ନିର୍ବାଚନ ଫଳାଫଳ ଆସିବାକୁ ଆସନ୍ତାକାଲି ବାକି ରହିଛି। ବର୍ତ୍ତମାନ 50-50 ଚାନ୍ସେସ୍ ରହୁଛି କି କିଏ ଆସିବ, କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି ତେଲେଙ୍ଗାନାରେ କେସିଆରଙ୍କ ସରକାର ହିଁ ପୁନର୍ବାର ଆସିପାରେ। ଆପଣ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶାରେ ବିଜେଡି ସରକାର ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କରୁଛି କି ଆପଣ ଲାଗୁଛି ଗୋଟେ ରିଜନାଲ ପାର୍ଟି ଶାସନ କଲେ ଅଧିକ ଡେଭଲପମେଣ୍ଟ ହେଇପାରିବ ଗୋଟେ ଷ୍ଟେଟ୍ର?
ରିଜନାଲ ପାର୍ଟି କଲେ ଡେଭଲପ୍ ହେବ, କିନ୍ତୁ ତାର ଟାଇଅପ୍ ସେଣ୍ଟ୍ରାଲ ସଙ୍ଗେ ରହିବା ନିହାତି ଦରକାର। ଯଦି ସେ ସେଣ୍ଟ୍ରାଲ ସଙ୍ଗେ ଟାଇଅପ୍ ନାହିଁ, ତାହେଲେ ଅସୁବିଧା ହେବ।
ଆଚ୍ଛା, କେମିତି ଦେଖୁଛନ୍ତି, ଯେହେତୁ କେସିଆରଙ୍କ ସରକାର ଯଦି ଆସେ ତେଲେଙ୍ଗାନାରେ, ତାହେଲେ ଯେଭଳି ଭାବେ ତେଲେଙ୍ଗାନାବାସୀ କହୁଛନ୍ତି କି ତାଙ୍କ ପାଇଁ କଣ ସେ ଉନ୍ନତିକରଣ କାମ କରିଛନ୍ତି, ଯୋଜନା କରିଛନ୍ତି କେସିଆର ସରକାର, ଆଉ ଥରେ ସରକାରକୁ ଆସିଲେ ମଧ୍ୟ ସେମାନେ କରିବେ, ଲାଗୁଛି କି ବିଜେପି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସବୁ ରିଜନାଲ ପାର୍ଟି ନିଜ ନିଜ ଷ୍ଟେଟରେ ମୁଣ୍ଡ ଟେକିବା କଥା, ସେମାନେ ମଧ୍ୟ ନିଜ ନିଜ ଷ୍ଟେଟରେ ଆହୁରି ଷ୍ଟ୍ରଙ୍ଗ ହବା କଥା, ସରକାରକୁ ଆସିବା କଥା?
ଯଦି ବିଜେପି ଏଗେନଷ୍ଟରେ ଟେକୁଛନ୍ତି, ବିଜେପିକୁ ଦେଖିବା କଥା କି ସେ କେମିତିଆ ଭଲ ତାଙ୍କୁ ସାଙ୍ଗରେ ନେଇକିନା କାମ କରିପାରିବ। ଆଉ ସେ ଯଦି ଏକ ମୁହାଁ ହେଇକିନା ରହିଲା, ନ୍ୟାଚୁରାଲି ଏକ ରିଜନାଲ ପାର୍ଟି ମୁଣ୍ଡ ଉଠେଇବେ।
सर, आप कहाँ से हैं?
कुशीनगर, गोरखपुर।
अच्छा, क्या आप हैदराबाद आए हैं, घूम चुके हैं इतने सारी जगह, क्या देख रहे हैं? यहाँ बहुत सारे उम्मीदें लगा के बैठे हैं, किसका सरकार आएगा, कौन सत्ता में आएगा, अभी सबके मन में बहुत बड़ी उत्साह भी है। आपको क्या लग रहा है यहाँ घूम के, क्या कुछ डेवलपमेंट हुआ है? जो सरकार थी वो अगर आएगा तो और भी डेवलपमेंट हो पाएगा?
नो डाउट बीजेपी, लेकिन यहाँ सफाई की बहुत मतलब कमी है। जो मोदी जी की स्वच्छता अभियान जो चल रहा है, वह यहाँ पे 1% भी कहीं देखा नहीं गया कि फॉलो हो रहा हो।
ନିଶ୍ଚିତ ଭାବେ କିଏ କେସିଆରଙ୍କ ସରକାର ସତ୍ତାକୁ ଆସୁ କହୁଛନ୍ତି, ଆଉ କିଏ ବିଜେପି ଆସୁ, ଆଉ କିଏ ଯୋଉ ପ୍ରଜା କୁଟୁମ୍ବୀ ଅଛି ସେ ଆସୁ ମଧ୍ୟ କହୁଛନ୍ତି। ଏଠି କିଛି ଓଡ଼ିଶାବାସୀ ମଧ୍ୟ ଆମ ସହ ଅଛନ୍ତି, ଯେଉଁମାନେ କହୁଛନ୍ତି କି ରିଜନାଲ ପାର୍ଟି ନିହାତି ଭାବେ ଷ୍ଟେଟ୍ରେ ପାୱାରକୁ ଆସିବା କଥା, କାରଣ ଗୋଟେ ରିଜନାଲ ପାର୍ଟି ଗୋଟେ ଷ୍ଟେଟ୍ରେ ପାୱାରକୁ ଆସିଲେ ସେ ଷ୍ଟେଟ୍ର ଅଧିକ ଡେଭଲପମେଣ୍ଟ ହେଇପାରିବ, ସେ କେନ୍ଦ୍ର ସହ ମଧ୍ୟ ସମନ୍ୱୟ ରକ୍ଷା କରିପାରିବ। ତେବେ ନିହାତି ଭାବେ 2018ର ଏଇ ତେଲେଙ୍ଗାନାର ଏଇ ଯୋଉ ରାଜନୀତି, ତା ନିହାତି ଭାବେ ନ୍ୟାସନାଲ ପଲିଟିକ୍ସ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ବହନ କରେ। ଆସନ୍ତାକାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା କି ରେଜଲ୍ଟ କ'ଣ ଆସିବ, ଟିଆରଏସ୍ ସରକାରକୁ ଆସିବ ନା ପ୍ରଜା କୁଟୁମ୍ବୀ या କଂଗ୍ରେସ, ଟିଡିପି ଅନ୍ୟମାନଙ୍କର ମହାମେଣ୍ଟ ରହିଛି, ସେମାନେ ସରକାରକୁ ଆସିବେ। ଏକ୍ଜିଟ୍ ପୋଲ ରିପୋର୍ଟ ଯାହା କହୁଛି କି 60ରୁ 70 ସିଟ୍ ଭିତରେ ଆସିପାରେ ଟିଆରଏସ୍, କିନ୍ତୁ କଂଗ୍ରେସ ଏବଂ ପ୍ରଜା କୁଟୁମ୍ବୀଙ୍କର ଆଶା ଭରସା ମଧ୍ୟ ଅଛି, ସେମାନେ ମଧ୍ୟ ଆସିପାରନ୍ତି। ସେମାନେ ଏକ୍ଜିଟ୍ ପୋଲ ରିପୋର୍ଟ ଉପରେ ଭରସା କରନ୍ତିନି, ଲୋକମାନଙ୍କର ଜନାଦେଶ ଉପରେ ଭରସା କରନ୍ତି। ଏସବୁ ପରିସ୍ଥିତି ଉପରେ ବର୍ତ୍ତମାନ ନଜର ରହିଛି ଆସନ୍ତାକାଲିର ଫଳାଫଳ ଉପରେ କି କିଏ ତେଲେଙ୍ଗାନାର କାହାର ରାଜତିଲକ ହବ, କିଏ ତେଲେଙ୍ଗାନାରେ ସତ୍ତାକୁ ଆସିବ, ସରକାର ଗଢ଼ିବ। ସଂଗ୍ରାମ।